ତିରୁପତି ବିବାଦ ପରେ ସବୁ ମନ୍ଦିରର ଘିଅର ଶୁଦ୍ଧତାକୁ ନେଇ ବଢ଼ିଲା ସନ୍ଦେହ। ଆଇନ ମନ୍ତ୍ରୀ କହିଲେ, ଅଭିଯୋଗ ଆସିଲେ ହେବ ଯାଞ୍ଚ। ଶ୍ରୀମନ୍ଦିରରେ ଘିଅର ଯାଞ୍ଚ ନେଇ ଜିଲ୍ଲାପାଳ ଦେଲେ ପ୍ରତିଶ୍ରୁତି। ଇଭିଓ ବ୍ୟାଟେରୀ ପ୍ରକଳ୍ପରୁ ଓହରିବନି ଜେଏସ୍ଡବ୍ଲ୍ୟୁ। ପ୍ରକଳ୍ପ ମହାରାଷ୍ଟ୍ର ସ୍ଥାନାନ୍ତର ନେଇ ଜାତୀୟ ଗଣମାଧ୍ୟମ ଖବରକୁ ଖଣ୍ଡନ। ବିଭାଗୀୟ ମନ୍ତ୍ରୀଙ୍କ ପ୍ରତିଶ୍ରୁତି, ଓଡ଼ିଶାରେ ରହିବାକୁ କରିବେ ଆଲୋଚନା। ବଢୁଛି ବିଜେଡି କନ୍ଦଳ। ଉପକୂଳରୁ ଉପାନ୍ତ ସବୁଠି ନେତାଙ୍କ ଭିତରେ ଫାଟ। ହାରିବାର କାରଣକୁ ନେଇ ଦେଉଛନ୍ତି ଭିନ୍ନ ଭିନ୍ନ ମତ। ପରସ୍ପରକୁ କରୁଛନ୍ତି ଟାର୍ଗେଟ। ଥାନାରେ ପହଞ୍ଚିଲେଣି ଭୁବନେଶ୍ୱରର ଦୁଇ ଗୋଷ୍ଠୀ। ପ୍ରତିଶ୍ରୁତି ପାଲଟିଲା ପ୍ରତାରଣା। ବିଶ୍ୱ ଦକ୍ଷତା ପ୍ରତିଯୋଗିତା ପଦକ ବିଜେତାଙ୍କୁ ପୁରସ୍କାର ଦେବାକୁ କହି ଭୁଲିଗଲେ ପୂର୍ବ ସରକାର। 2022ରେ 50 ଲକ୍ଷ ଘୋଷଣା କରିଥିଲେ ନବୀନ। ଏପଟେ ନୂଆ ବିଜେତାଙ୍କୁ ପୁରସ୍କୃତ କଲେ ମୋହନ। ଯୌନ ନିର୍ଯାତନା ରୋକିବାକୁ ଆକ୍ସନ ମୋଡ୍ରେ ଉଚ୍ଚଶିକ୍ଷା ବିଭାଗ। ମନ୍ତ୍ରୀଙ୍କ ସୂଚନା, ସବୁ ଉଚ୍ଚଶିକ୍ଷାନୁଷ୍ଠାନରେ ଗଠନ ହେବ ଆଭ୍ୟନ୍ତରୀଣ ଅଭିଯୋଗ କମିଟି। ଅଭିଯୋଗ ଜଣାଇ ପାରିବେ ମହିଳା କର୍ମଚାରୀ ଓ ଛାତ୍ରୀ। ନର୍ସିଂ ଅଫିସରଙ୍କ ବିରୋଧରେ କଠୋର ହେଲେ ସରକାର। ଏସ୍ମା କଟକଣା କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ। ସେପଟେ ଜିଦ୍ରେ ଅଟଳ ନର୍ସିଂ ସଂଘ, ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ। ଦୁର୍ଗା ପୂଜା ପାଇଁ କଟକଣା। ଡିଜେ, ମଦ ଓ ପ୍ଲାଷ୍ଟିକ ମୁକ୍ତ ହେବ ପୂଜା। ବଟି ମାଗିଲେ ବନ୍ଧା ହେବେ ପୂଜା କମିଟି ସଦସ୍ୟ। ସିସିଟିଭିରେ ଛାଉଣି ହେବ ମଣ୍ଡପ। ନିୟମ ପାଳନ ପାଇଁ କମିଟି ସଦସ୍ୟଙ୍କୁ ଶପଥ ପାଠ କରାଇବ କମିଶନରେଟ୍ ପୁଲିସ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଲଘୁଚାପ। ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳବର୍ତ୍ତୀ ସମୁଦ୍ର ଅଞ୍ଚଳରେ ହେଲା ସୃଷ୍ଟି। 26 ଯାଏଁ ପ୍ରବଳ ବର୍ଷା ଆଶଙ୍କା। 25 ତାରିଖ ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ତିରୁପତି ଲଡୁରେ ପଶୁ ଚର୍ବିଯୁକ୍ତ ଘିଅ ବ୍ୟବହାର ପ୍ରସଙ୍ଗ ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। କୋଟି କୋଟି ଶ୍ରଦ୍ଧାଳୁଙ୍କ ଭାବାବେଗ ସହ ଯୋଡ଼ି ହୋଇଥିବାରୁ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ଆଉ ଏହାରି ଭିତରେ ଓଡ଼ିଶାର ମନ୍ଦିରମାନଙ୍କରେ ବ୍ୟବହାର ହେଉଥିବା ଘିଅର ମାନକୁ ନେଇ ସୃଷ୍ଟି ହୋଇଛି ସନ୍ଦେହ।
ଆସ୍ଥାର ଘିଅରେ ଅବିଶ୍ୱାସର ନିଆଁ, ଅସଲି ନା ନକଲି ହେବ ଯାଞ୍ଚ। ତିରୁପତି ଲଡୁ ବିବାଦ ପରେ ଓଡ଼ିଶାରେ ବ୍ୟବହାର ହେଉଥିବା ଘିଅର ମାନକୁ ନେଇ ଅବିଶ୍ୱାସ ସୃଷ୍ଟି ହୋଇଛି। ଆମ ମନ୍ଦିରରେ ପୂଜାପାଠରେ ବ୍ୟବହାର ହେଉଥିବା ଘିଅ ଭଲ ନା ଖରାପ, ଅସଲି ନା ନକଲି, ଅପମିଶ୍ରିତ କି ନୁହେଁ, ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ସନ୍ଦେହ ବଢୁଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ। ଯେଉଁ ଯେଉଁ ମନ୍ଦିରରୁ ଦାବି ଆସିବ ସେ ବାବଦରେ ବିଚାର କରାଯିବ ବୋଲି କହିଛନ୍ତି। ଭଗବାନଙ୍କ ନିକଟରେ ଭଲ ଘିଅ ଅର୍ପଣ ହେଉଛି କି ନାହିଁ ସେ ନେଇ ବିଚାର କରାଯିବ।
ଯେଉଁ ଯେଉଁ ଜାଗାରେ ଭଗବାନଙ୍କର ଉଦ୍ଦେଶ୍ୟରେ ଅର୍ପଣ କରାଯାଉଥିବା ଜିନିଷ ଯାହା ବି ଅର୍ପଣ ହେଉଛି, ସେ ଶୁଦ୍ଧ ମାନର ହଉ, ଏ କଥାର ଲକ୍ଷ୍ୟ ଆମର ଅଛି। ତେଣୁ ଆମେ ସେଇ ଦିଗରେ ପୁଣି ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ତାକୁ ଚିନ୍ତା କରିବୁ ଏବଂ ସେଇ ଅନୁଯାୟୀ ନିଷ୍ପତ୍ତି ନେବୁ।
ତିରୁପତି ବିବାଦ ପରେ ଶ୍ରୀମନ୍ଦିରରେ ବ୍ୟବହାର ହେଉଥିବା ଘିଅର ମାନକୁ ନେଇ ପ୍ରଶ୍ନ ଉଠିଛି। ଭଗବାନଙ୍କ ନିକଟରେ ଅର୍ପଣ କରାଯାଉଥିବା ଘିଅ ନିମ୍ନ ମାନର ବୋଲି ସାମାଜିକ କର୍ମୀ ଅଭିଯୋଗ କରିବା ପରେ ଏହାର ମାନ ଯାଞ୍ଚ ପାଇଁ ଦାବି କରିଛନ୍ତି ବରିଷ୍ଠ ସେବାୟତ।
ପ୍ରକୃତ ମାନ ଯାଞ୍ଚ କରାଗଲେ ସତ୍ୟାସତ୍ୟ ଲୋକଲୋଚନକୁ ଆସିବ ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀ ଭକ୍ତମାନେ ଜାଣିପାରିବେ ଯେ ବାସ୍ତବରେ ଶ୍ରୀମନ୍ଦିରରେ କେଉଁ ପ୍ରକାରର ଘିଅ ବ୍ୟବହୃତ ହେଉଛି।
ୟୁ ଘିଅଟା ଯେ ଆମର ମନ୍ଦିର ଆସୁଛି, ସେଇଟା ପୁରା ଯାଞ୍ଚ କରାଯାଉ। ଯାଞ୍ଚ ନ କଲେ ଏଇଟା ମାନେ କି କ'ଣ ମୁଁ କହିବି, ମାନେ ଲୋକମାନଙ୍କର ବିଶ୍ୱାସ ତୁଟି ଯାଉଛି।
ମାନକୁ ନେଇ ସନ୍ଦେହ ଉପୁଜିବା ପରେ ବ୍ୟବହାର ହେଉଥିବା ଘିଅର ଯାଞ୍ଚ କରିବାକୁ ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ପୁରୀ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। କହିଛନ୍ତି, ଏନେଇ ସୁଆର ମହାସୁଆର ନିଯୋଗ, କୋଠ ସୁଆର ଓ ଓମ୍ଫେଡ୍ ସହ ଆଲୋଚନା କରାଯିବ। ଖୁବ୍ ଶୀଘ୍ର ମହାପ୍ରସାଦ ସହ ଦୀପରେ ବ୍ୟବହୃତ ଘିଅକୁ ଫୁଡ୍ ସେଫ୍ଟି ଅଫିସରଙ୍କ ଦ୍ୱାରା କରାଯିବ ଯାଞ୍ଚ।
ସେମିତି କୌଣସି ଆମର ଅଭିଯୋଗ ନାହିଁ, ବଟ୍ ତାର ମାନ ଡେଫିନେଟଲି ଆମେ ଯାଞ୍ଚ କରିବୁ ଏବଂ ତତ୍ସହିତ ଆମେ ଆଗାମୀ ଦିନରେ ଓମଫେଡ୍ ସହିତ ବି ଆଲୋଚନା କରିବୁ କେମିତି ଆମର ଗୋଟେ ଷ୍ଟାଣ୍ଡାର୍ଡାଇଜ୍ଡ we ହେଇପାରିବ।
ଆସ୍ଥା ଓ ବିଶ୍ୱାସର ସହ ଶ୍ରଦ୍ଧାଳୁ ଭଗବାନଙ୍କ ନିକଟରେ ଦୀପଟିଏ ଜାଳିଥାଏ, କିନ୍ତୁ ସେହି ଆସ୍ଥା ଓ ବିଶ୍ୱାସର ଘିଅକୁ ନେଇ ଯେତେବେଳେ ସନ୍ଦେହ ସୃଷ୍ଟି ହୋଇଛି, ସେତେବେଳେ ଏହା କୋଟି କୋଟି ଶ୍ରଦ୍ଧାଳୁଙ୍କ ଭାବାବେଗକୁ ଆଘାତ ପହଞ୍ଚାଇଛି। ତେଣୁ ଘିଅର ଯାଞ୍ଚ ଜରୁରୀ ହୋଇପଡ଼ିଛି। କ୍ୟାମେରା ପର୍ସନ ସୁକାନ୍ତ ପବିତ୍ର ଓ ସୁରେଶଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶାରୁ ଓହରିନି ଜେଏସ୍ଡବ୍ଲ୍ୟୁ। ପ୍ରସ୍ତାବିତ ପ୍ରକଳ୍ପକୁ ସ୍ପଷ୍ଟୀକରଣ ରଖିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ଇଭି ପ୍ରକଳ୍ପରୁ ଓହରିଯିବା ନେଇ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇବା ପରେ ସରଗରମ ରାଜ୍ୟ ରାଜନୀତି। ଶାସକ ବିଜେପିକୁ ଘେରିଛି ବିଜେଡି। ସେପଟେ ବିଜେପି କହିଛି, ସ୍ଥାନାନ୍ତର ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ଓଡ଼ିଶାରେ ଇଭି ପ୍ରକଳ୍ପରୁ ଓହରିବନି ଜେଏସ୍ଡବ୍ଲ୍ୟୁ। ଗଣମାଧ୍ୟମର ଖବରକୁ ଖଣ୍ଡନ କଲା କମ୍ପାନୀ। ଓଡ଼ିଶାରେ ଇଭି ଏବଂ ଇଭି ବ୍ୟାଟେରୀ କାରଖାନା ସ୍ଥାପନ ନେଇ 2022ରେ ଚୁକ୍ତି କରିଥିଲା ଜେଏସ୍ଡବ୍ଲ୍ୟୁ। ଚୁକ୍ତି ଅନୁସାରେ କଟକରେ ଇଣ୍ଟିଗ୍ରେଟେଡ୍ ଇଲେକ୍ଟ୍ରିକ୍ ଭେହିକିଲ୍ ଓ ପାରାଦୀପରେ ଇଭି ବ୍ୟାଟେରୀ ଉତ୍ପାଦନ ପ୍ରକଳ୍ପ ପ୍ରତିଷ୍ଠା କରିବାକୁ ପ୍ରସ୍ତାବ ରହିଥିଲା। ଏଥିପାଇଁ 40,000 କୋଟି ଟଙ୍କା ନିବେଶ କରିଥାନ୍ତା ଜିନ୍ଦଲ ସାଉଥୱେଷ୍ଟ କମ୍ପାନୀ। ହେଲେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଲା, ଓଡ଼ିଶାରୁ ଏହି ପ୍ରକଳ୍ପ ସ୍ଥାନାନ୍ତର କରିପାରେ କମ୍ପାନୀ। ମହାରାଷ୍ଟ୍ରର ଔରଙ୍ଗାବାଦ ଏବଂ ନାଗପୁରକୁ ପ୍ରକଳ୍ପ ସ୍ଥାନାନ୍ତର କରିପାରେ। ହେଲେ ଜାତୀୟ ଗଣମାଧ୍ୟମର ଖବରକୁ ଖଣ୍ଡନ କରିଛି ଜେଏସ୍ଡବ୍ଲ୍ୟୁ। କମ୍ପାନୀର କାର୍ଯ୍ୟକାରୀ ଉପସଭାପତି ରଞ୍ଜନ ନାୟକ ଏନେଇ ସୂଚନା ଦେଇଛନ୍ତି। ଓଡ଼ିଶାରେ 40,000 କୋଟି ନିବେଶ ହେବାକୁ ଥିବା ଦୁଇଟି ଯାକ ପ୍ରକଳ୍ପରୁ ଜେଏସ୍ଡବ୍ଲ୍ୟୁ ଓହରି ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ବିଭାଗୀୟ ମନ୍ତ୍ରୀ ମଧ୍ୟ ଜାତୀୟ ଗଣମାଧ୍ୟମର ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି। ପ୍ରକଳ୍ପ ସ୍ଥାନାନ୍ତର ନେଇ କମ୍ପାନୀ କୌଣସି ନିଷ୍ପତ୍ତି ନେଇନଥିବା କହିଛନ୍ତି। ବିରୋଧୀ ବିଜେଡି କିନ୍ତୁ ଏହି ପ୍ରସଙ୍ଗରେ ବିଜେପି ସରକାରକୁ ଘେରିବା ଆରମ୍ଭ କରିଛି।
ଜେଏସ୍ଡବ୍ଲ୍ୟୁ ଇଭି ଆରମ୍ଭ ହେବାରେ ବିଳମ୍ବ ହେଇଛି, କିନ୍ତୁ ସେ ଯେତେ ପୂର୍ବ ସରକାରଙ୍କ ସମୟରେ କଥାବାର୍ତ୍ତା ଜେଏସ୍ଡବ୍ଲ୍ୟୁ ଇଭି ସହିତ ଚାଲିଥିଲା, ବର୍ତ୍ତମାନ ପାଇଁ ସେମିତି ତ କୌଣସି ମେସେଜ ଆସିନାହିଁ ଯେ ସେ ସିଫ୍ଟ ହେଇଯିବ। ତଥାପି ଆମେ ସରକାରଙ୍କ ତରଫରୁ ମଧ୍ୟ ପ୍ରୟାସ ଚାଲିଛି।
ଇଏ ଗୋଟିଏ ନୁହଁ, ଅନେକ ଶିଳ୍ପ ଯେଉଁମାନେ ଅତୀତରେ ଆସିଥିଲେ ଓଡ଼ିଶାକୁ, ଦେଖିବେ ପଛଘୁଞ୍ଚା ଦେବେ ଏବଂ ଫେରି ମଧ୍ୟ ଯିବେ। ଇଏ ଗୋଟେ ଖରାପ ସମୟ ଆମ ଓଡ଼ିଶା ପାଇଁ।
ପୂର୍ବ ବିଜେଡି ସରକାର ଅମଳରେ ବହୁ ଚର୍ଚ୍ଚିତ ପୋସ୍କୋ ଏବଂ ମିତ୍ତଲ କମ୍ପାନୀ ଓଡ଼ିଶାରେ ପ୍ରସ୍ତାବିତ ପ୍ରକଳ୍ପ ପ୍ରତିଷ୍ଠା କରିପାରିନଥିଲେ। ତେଣୁ ଜେଏସ୍ଡବ୍ଲ୍ୟୁ ଓହରି ଯାଉ ବୋଲି ଚାହୁଁନାହାନ୍ତି ବର୍ତ୍ତମାନର ବିଜେପି ସରକାର। ଆଉ ଏ ଦିଗରେ ବେଶ୍ ସତର୍କତାର ସହ ଆଗକୁ ବଢୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟଙ୍କ ସହ ନବକିଶୋର ସାହୁ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ସାମ୍ନାକୁ ଆସିଛି ନବରଙ୍ଗପୁର ବିବାଦ। ନବରଙ୍ଗପୁରରେ ଦଳର ବିପର୍ଯ୍ୟୟକୁ ନେଇ ଦୁଇ ବରିଷ୍ଠ ନେତାଙ୍କ ଭିନ୍ନ ଭିନ୍ନ ମତ ଏବେ ଚର୍ଚ୍ଚା ବଢ଼ାଇଛି। ପ୍ରଦୀପ ମାଝୀ ଓ ରମେଶ ମାଝୀଙ୍କ ମଧ୍ୟରେ କଥା କଟାକଟି। ପରାଜୟର ପର୍ଯ୍ୟାଲୋଚନାରେ ସାମ୍ନାସାମ୍ନି ହୋଇଛନ୍ତି ଦୁଇ ଟାଣୁଆ ନେତା।
ହଜମ ହେଉନି ହାରିବା ପଛର ସତ। ବିଜେଡିରେ ବଢୁଛି କି ଅନ୍ତକନ୍ଦଳ? ପରାଜୟ ପରେ ବିଜେଡିର ରୁଦ୍ଧଦ୍ୱାର ବୈଠକରେ କ'ଣ ସମୀକ୍ଷା ହେଉଛି ତାହା ଜଣାନାହିଁ, କିନ୍ତୁ ପ୍ରଥମ ଥର ପାଇଁ ବିଜେଡି ସୁପ୍ରିମୋଙ୍କ ସାମ୍ନାରେ ପରାଜୟର ବଛା ବଛା କାରଣ ରଖିଛନ୍ତି ନବରଙ୍ଗପୁରର ଟାଣୁଆ ନେତା ପ୍ରଦୀପ ମାଝୀ। ମେଣ୍ଟ ଚର୍ଚ୍ଚା ପାଇଁ ମିଳିଲାନି ସଂଖ୍ୟାଲଘୁ ଭୋଟ। ନେତାଙ୍କ ମଧ୍ୟରେ ଅନ୍ତକନ୍ଦଳ ଚରମ ସୀମାରେ ପହଞ୍ଚିଥିଲା। ତ୍ରୁଟିପୂର୍ଣ୍ଣ ନିର୍ବାଚନ ପରିଚାଳନା ଦଳକୁ ବିପର୍ଯ୍ୟୟକୁ ଠେଲିଦେଲା। ଶଙ୍ଖ ଭବନରେ ପ୍ରଦୀପ ପରାଜୟର ଗୋଟିଏ ଗୋଟିଏ ପୃଷ୍ଠା ଖୋଲିବା ପୁରୁଣା ବିଜେଡି ନେତାଙ୍କୁ ହଜମ ହୋଇନି। ନବରଙ୍ଗପୁରରେ ବିଜେଡିର ପରାଜୟ କାରଣକୁ ନେଇ ପ୍ରଦୀପଙ୍କ ସହ ସହମତ ହୋଇନାହାନ୍ତି ପୂର୍ବତନ ସାଂସଦ ରମେଶ ମାଝୀ।
Number one, due to alliance propaganda, we have lost our credibility among the minorities. Number two, internal sabotage among the leaders. And number three, zero election management. There is no mechanism at all how to win the election. So due to three reasons, we have lost the election.
ଏଭଳି ଯାହା ବି କହିଛନ୍ତି ସେଥିରେ କୌଣସି ସତ୍ୟତା ନାହିଁ। ବିଜୁ ଜନତା ଦଳ ସମସ୍ତଙ୍କୁ ଧରିକି ଚାଲେ, ତାଙ୍କର ଏଇଟା ବ୍ୟକ୍ତିଗତ କଥା। ଏଭଳି କୌଣସି ବିଜୁ ଜନତା ଦଳରେ ଯାହା ସେ କହିଛନ୍ତି ଆମେ ଏଥିରେ ସହମତି ନୁହଁ।
ପରାଜୟକୁ ନେଇ ପ୍ରତି ଜିଲ୍ଲାର ସମୀକ୍ଷା ଭିତରେ ଏବେ ବିଜେଡିର ବରିଷ୍ଠ ନେତା ମୁହଁ ଖୋଲିଲେଣି। ଅମର ଶତପଥୀଙ୍କ ପରେ ବଦ୍ରି କହିଛନ୍ତି, ନିର୍ବାଚନରେ ନବୀନ ନ ବୁଲିବା କାରଣରୁ ହାରିଲା ବିଜେଡି।
ଅନ୍ୟପଟେ ପରାଜୟର ପୋଷ୍ଟମର୍ଟମ ଚାଲୁଥିବା ବେଳେ ପ୍ରଶାନ୍ତ ମୁଦୁଲି କହିଛନ୍ତି, ହାରିବା ପଛରେ ନିର୍ବାଚନ ମଣ୍ଡଳୀରେ ଭିନ୍ନ ଭିନ୍ନ କାରଣ ରହିଛି। ତେଣୁ କର୍ମୀଙ୍କ ମନୋବଳ ବଢ଼ାଇବାକୁ ନଭେମ୍ବରରୁ ଜିଲ୍ଲାକୁ ଜିଲ୍ଲା ବୁଲିବେ ନବୀନ।
ନବୀନ ପଟ୍ଟନାୟକ ବୁଲିଲେ ନାହିଁ, ସମୟ ଦେଇପାରିଲେ ନାହିଁ, ସେ ଦୃଷ୍ଟିରୁ କେତେ ଜାଗାରେ ଏମିତି କ୍ଷତିଗ୍ରସ୍ତ ହେଲା, ଆମର ବିଜୁ ଜନତା ଦଳ ପରଫର୍ମାନ୍ସ ଖରାପ ହେଲା। ନବୀନ ପଟ୍ଟନାୟକ ବୁଲିଲେ ଫେର ସେଇ ସଂଗଠନ ଫେର ପୁନର୍ବାର ଫେରି ଆସିବ, ସମ୍ଭାବନା ଅଛି।
ଗାଁ ଗହଳିରେ ଆଜି ବି ସବୁଠାରୁ ଗ୍ରହଣୀୟ ବ୍ୟକ୍ତିତ୍ୱ ରାଜନୀତିରେ ଦଳଗତ ନିର୍ବିଶେଷରେ ସିଏ ହେଉଛନ୍ତି ନବୀନ ପଟ୍ଟନାୟକ। ତେଣୁ ଏଇ ପରିପ୍ରେକ୍ଷୀରେ ଲୋକମାନେ ଚାହୁଁଛନ୍ତି ଆଜି ବି ନବୀନ ବାବୁ ପୁଣି ଥରେ ଆସନ୍ତୁ ଆମ ପାଖକୁ, ଆମର ନେତୃତ୍ୱ ନିଅନ୍ତୁ, ଆଗାମୀ ଦିନରେ ଆମର ସମସ୍ୟା ସହିତ ଜଡ଼ିତ ହୁଅନ୍ତୁ।
ଶଙ୍ଖ ଭବନରେ ନେତାଙ୍କୁ ନେଇ ହେଉଥିବା ସମୀକ୍ଷା ସଂକେତ ଦେଉଛି, ବିଜେଡିରେ ଏବେ ଜିଲ୍ଲାୱାରୀ କନ୍ଦଳ ଚରମ ସୀମାରେ ପହଞ୍ଚିଛି। ସୁପ୍ରିମୋଙ୍କ ସାମ୍ନାରେ ନେତା ଅସନ୍ତୋଷ ଝାଡୁଥିବା ବେଳେ ଦଳୀୟ ହୁଇପ୍ ସତ୍ତ୍ୱେ ଭୁବନେଶ୍ୱର ନେତାଙ୍କ କଳି ଥାନାରେ ପହଞ୍ଚିଛି, ଯାହା ବିଜେଡି ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ନବରଙ୍ଗପୁରରୁ ନଳିନୀ ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୋଲକାତା ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲା, ଉତ୍କଳ ବିଶ୍ୱବିଦ୍ୟାଳୟରେ ଛାତ୍ରୀଙ୍କୁ ନିର୍ଯାତନା ଅଭିଯୋଗ ପରେ ଉଚ୍ଚଶିକ୍ଷା ବିଭାଗକୁ ମହିଳାଙ୍କ ସୁରକ୍ଷା ଚିନ୍ତା ଘାରିଛି। ମହିଳା କର୍ମଚାରୀ ଓ ଛାତ୍ରୀମାନେ କ୍ୟାମ୍ପସରେ ନିଜକୁ କେମିତି ସୁରକ୍ଷିତ ଭାବିବେ, ସେଥିପାଇଁ କେତେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାକୁ ଶିକ୍ଷାନୁଷ୍ଠାନଗୁଡ଼ିକୁ ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ।
ଉଚ୍ଚଶିକ୍ଷା ବିଭାଗକୁ ମହିଳା ସୁରକ୍ଷା ଚିନ୍ତା, ଆଇସିସି କମିଟି ଗଠନ ପାଇଁ ଡେଡଲାଇନ୍। ଉତ୍କଳ ବିଶ୍ୱବିଦ୍ୟାଳୟରୁ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ ଆସିବା ପରେ ଉଚ୍ଚଶିକ୍ଷା ବିଭାଗ ତତ୍ପର ହୋଇଛି। ବିଶ୍ୱବିଦ୍ୟାଳୟ ଓ କଲେଜରେ ଆସନ୍ତା 30 ତାରିଖ ସୁଦ୍ଧା ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଗଠନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଶିକ୍ଷାନୁଷ୍ଠାନରେ କମିଟି ଅଛି, ତାର କାର୍ଯ୍ୟକାରିତା ସମ୍ପର୍କରେ ତୁରନ୍ତ ତଥ୍ୟ ଦେବାକୁ କୁହାଯାଇଛି।
କଲେଜ ହଉ, ୟୁନିଭର୍ସିଟି ହଉ କି ହାୟର ଏଜୁକେସନ ଯେକୌଣସି ଇନଷ୍ଟିଟ୍ୟୁସନ ବି ହଉ, ଯଦି ଏ କମିଟି ନାହିଁ ତେବେ ଏ କମିଟି ଗଠନ କରାଯାଉଛି ଏବଂ ଡେଡ଼ଲାଇନ୍ ଦିଆଯାଇଛି 30 ତାରିଖ।
ଆଇସିସି ଗଠନ ପାଇଁ ପୂର୍ବରୁ ନିର୍ଦ୍ଦେଶ ସତ୍ତ୍ୱେ ବି ଅନେକ ଶିକ୍ଷାନୁଷ୍ଠାନରେ ଏହା ଗଠନ ହୋଇପାରିନାହିଁ। ରାଜ୍ୟରେ ଏଭଳି 300ରୁ ଅଧିକ ଉଚ୍ଚ ଶିକ୍ଷାନୁଷ୍ଠାନରେ କମିଟି ନାହିଁ। କମିଟି ନଥିବାରୁ କାର୍ଯ୍ୟରତ ମହିଳା କର୍ମଚାରୀ କିମ୍ବା ଛାତ୍ରୀଙ୍କ ଅଭିଯୋଗ କର୍ତ୍ତୃପକ୍ଷଙ୍କ ନିକଟରେ ପହଞ୍ଚି ପାରୁନି। ଶିକ୍ଷା କ୍ଷେତ୍ରରେ ଏକ ସୁରକ୍ଷିତ ବାତାବରଣ ଦେବାରେ ଏହି କମିଟି କାର୍ଯ୍ୟ କରିବ। ଉଚ୍ଚଶିକ୍ଷା ବିଭାଗର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଛାତ୍ରୀ।
ଆଇସିଏସ୍ସିର ଗୋଟେ କମିଟି ଅଛି, ବହୁତ ଆକ୍ଟିଭଲି କାମ କରୁଛି ଆମ କଲେଜରେ। It has 5 members, principal ex officio, ବାକି 4 ମେମ୍ବର୍ସ। ଆଉ ପ୍ରତି ମାସରେ ଆମେ ଦୁଇଥର ସେ କମିଟି ବସେଇକି ପିଲାମାନଙ୍କର ଯାହା କମ୍ପ୍ଲେନ୍ ଅଛି ତାକୁ ଆମେ ଡିସ୍କସନ୍ କରୁଛୁ, ତାକୁ ସର୍ଟ ଆଉଟ୍ କରୁଛୁ।
ଏଇଟା ହେଉଛି ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକିନା ବିଗତ ଦିନମାନଙ୍କରେ ରାଗିଂ ଘଟଣା ହେଉ, ଏଇ ଅସଭ୍ୟ ଆଚରଣ ଘଟଣା ହେଉ, ଏଇଭଳି ଘଟଣାରେ ଅନେକ ମାନେ ବରିଷ୍ଠ ସେ କାଳର ସରକାରଙ୍କର ବରିଷ୍ଠ ଅଧିକାରୀମାନେ ସମ୍ପୃକ୍ତି ଥିଲେ ମଧ୍ୟ ସେମାନେ ଏ ଘଟଣାକୁ ଦାବି ଦେଉଥିଲେ, ଚାପି ଦେଉଥିଲେ, ଘଟଣାର ସମାଧାନ କରିପାରିନଥିଲେ।
ମହିଳା କର୍ମଚାରୀ ଓ ଛାତ୍ରୀଙ୍କୁ ସୁରକ୍ଷା ଦେବାରେ କେତେ ସକ୍ଷମ ହେଉଛି ବିଭାଗ? ପୂର୍ବପରି ନିର୍ଦ୍ଦେଶ ପରେ ବି ଚୁପ୍ ବସିଯିବେ କି ଶିକ୍ଷାନୁଷ୍ଠାନ? ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାର୍ବଣ ପାଇଁ ଲାଗିଲା କଟକଣା। ଡିଜେ ବ୍ୟାନ୍ ସହ ଦୁର୍ଗାପୂଜାକୁ ନିଶାମୁକ୍ତ କରିବା ପାଇଁ ବଡ଼ ପଦକ୍ଷେପ ନେଇଛି କମିଶନରେଟ୍ ପୋଲିସ। ଆଉ ଏଥିପାଇଁ ପ୍ରଥମ ଥର ପୂଜା କମିଟିର ସଦସ୍ୟଙ୍କୁ ଶପଥପାଠ କରାଇବ କମିଶନରେଟ୍ ପୋଲିସ। ଏହା ସହିତ ପୂଜାକୁ ଶୃଙ୍ଖଳିତ କରିବା ପାଇଁ ମହିଳା ପୋଲିସ ମୁତୟନ ହେବା ସହିତ ପୂଜା ମଣ୍ଡପଗୁଡ଼ିକ ସିସିଟିଭିରେ ଛାଉଣି ରହିବ।
ଡିଜେ ବାଜିବନି ଦୁର୍ଗାପୂଜାରେ, ନିଶାରେ ରହିବେନି କମିଟି ସଦସ୍ୟ, ଶପଥ ପାଠ କରାଇବ କମିଶନରେଟ୍ ପୋଲିସ। ଦୁର୍ଗାପୂଜା ପାଇଁ ଲାଗିଲା କଟକଣା। ଏଥର ଡିଜେ, ମଦ ଓ ପ୍ଲାଷ୍ଟିକ ମୁକ୍ତ ପୂଜା ପାଇଁ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ। ପ୍ରଥମ ଥର ପାଇଁ ଦେଖାଦେଇଛି ଚଳିତ ବର୍ଷ ନିଶାମୁକ୍ତ ପୂଜା ଅଭିଯାନ। ପାର୍ବଣର ମାହୋଲରେ ପୂଜା କମିଟିର ସଦସ୍ୟମାନେ ମଦ ପିଇବା ଉପରେ କଟକଣା ଜାରି କରାଯାଇଛି। ଅନୁମତି ପାଇଁ ପୋଲିସ ପାଖକୁ ଆସିଥିବା ପୂଜା କମିଟି ସଦସ୍ୟମାନଙ୍କୁ କମିଶନରେଟ୍ ପୋଲିସ ଶପଥ ପାଠ କରାଇବ। ବିଶେଷ କରି ମହିଳାଙ୍କ ପାଇଁ ପୂଜା ପେଣ୍ଡାଲରେ ସ୍ୱତନ୍ତ୍ର ବ୍ୟବସ୍ଥା ସହ ସିସିଟିଭି ଲଗାଯିବ। ଚୋରି ଛିନତାଇକୁ ଆଖି ଆଗରେ ରଖି ବିଭିନ୍ନ ପୂଜା ମଣ୍ଡପରେ ବ୍ୟାପକ ପୋଲିସ ମୁତୟନ ସହ ଭଲ୍ୟୁଣ୍ଟିୟର ନିୟୋଜିତ ହେବେ।
ଯେ ସବୁ ମଣ୍ଡପରେ ଗୋଟେ ପ୍ଲେଜ୍ ବା ଶପଥ ପାଠ ଆମେ ପ୍ରିଣ୍ଟ କରିକି ଦେବୁ। ସେମାନେ ପୂଜା କମିଟି ତରଫରୁ ସବୁ ମଣ୍ଡପରେ ସେଟାକୁ ଲଗେଇବେ ଯେ ସେମାନେ କୌଣସି ପ୍ରକାର ମଦ ବା ମାଦକ ଦ୍ରବ୍ୟ ଏଇ ପୂଜା ବେଳେ ସେବନ କରିବେ ନାହିଁ।
ସ୍ତ୍ରୀ ଲୋକ ଇଏ ଏମାନଙ୍କ ଉପରେ ବେଶୀ ଗୁରୁତ୍ୱ, ଯେହେତୁ ଚୋରି ଚାରି ହେଉଛି, ପୋଲିସ ପ୍ରୋଟେକ୍ସନ୍ ପାଇଁ ଇଏ କରାଗଲା, ମାନେ ସାହାଯ୍ୟ ମଗାଗଲା।
ଭସାଣିଟା ଯେହେତୁ ସୋମବାର ପଡ଼ୁଛି, ସେ ସୋମବାରଟାକୁ ଛୁଟି ଘୋଷଣା କରିବା ପାଇଁ ମଧ୍ୟ ଆମେ ନିବେଦନ କରିଛୁ।
ବିଏମ୍ସି ପକ୍ଷରୁ ଡ୍ରେନେଜ ସମସ୍ୟାର ସମାଧାନ, ରାସ୍ତାଘାଟ ମରାମତି ଓ ଅନ୍ୟାନ୍ୟ ସୁବିଧା ଯୋଗାଇବା ପାଇଁ 3 କୋଟି 35 ଲକ୍ଷର ଅନୁଦାନ ଦିଆଯାଇଛି। ପ୍ରତି କର୍ପୋରେଟରଙ୍କ ପିଛା 5 ଲକ୍ଷ ଟଙ୍କା ଦିଆଯାଉଛି। ହେଲେ କାମ ନ କରି ଟଙ୍କା କୁଆଡ଼େ ଯାଉଛି କହି ପ୍ରଶ୍ନ ଉଠାଇଛି ଷ୍ଟେସନ ବଜାର ପୂଜା କମିଟି।
5 ଲକ୍ଷ ଟଙ୍କା ବିଏମ୍ସିରୁ ଆସୁଛି, ସେ ପଇସା ମାନେ କର୍ପୋରେଟର ମାନେ କାମ କରୁନଥିଲେ, ସେଥିପାଇଁ ଆମେ ମ୍ୟାଡ଼ାମକୁ କହିଛୁ।
ପ୍ରକୃତ କଥା ହେଉଛି 5 ଲକ୍ଷ ଟଙ୍କା ପୂଜା ପଣ୍ଡାଲକୁ ଦିଆଯାଏନି, ରାଦର ପଟହୋଲ୍ସ ମାରିବା ସହିତ ପୂଜା ପଣ୍ଡାଲରେ ଡଷ୍ଟ ପଡ଼ିବା ପାଇଁ ଦିଆଯାଇଥାଏ।
ଏଥର ରାଜଧାନୀରେ ମୋଟ 171ଟି ମଣ୍ଡପରେ ପୂଜା ପାଇବେ ମା। ପୂଜା ମଣ୍ଡପରେ ଅନୁଷ୍ଠିତ ହେଉଥିବା ମେଲୋଡି କାର୍ଯ୍ୟକ୍ରମ 10ଟା ପରିବର୍ତ୍ତେ ରାତି 12ଟା ଯାଏଁ ଚାଲିବ। ରାବଣ ପୋଡ଼ି ବେଳେ ଶବ୍ଦ ପ୍ରଦୂଷଣ କରୁଥିବା ବାଣକୁ ବ୍ୟବହାର ନ କରିବାକୁ ନିବେଦନ କରାଯାଇଛି। ଭସାଣିରେ ଭାଇବ୍ରେଟ୍ ମ୍ୟୁଜିକ୍, ଡିଜେ ବାରଣ କରାଯାଇଛି। ଅବକାରୀ ବିଭାଗକୁ ଚୋରା ମଦ କାରବାର ରୋକିବାକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ traffic, law and order police ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି ଭୁବନେଶ୍ୱର ବିଜେଡି ବିବାଦ। ଦୁଇ ଟାଣୁଆ ନେତା ଅମରେଶ ଜେନା ଏବଂ ଅଶୋକ ପଣ୍ଡାଙ୍କ କଳି ଏବେ ଥାନାରେ ପହଞ୍ଚିଛି। ଦଳ ଭିତରେ ସମାଧାନର ସୂତ୍ର ବାହାରି ନ ପାରିବାରୁ ଉଭୟ ଗୋଷ୍ଠୀ ପରସ୍ପର ବିରୋଧରେ ଥାନାରେ ଏତଲା ଦେଇଛନ୍ତି, ଯାହା ଆଗାମୀ ଦିନରେ ବିବାଦ ଆହୁରି ତେଜିବ ବୋଲି କୁହାଯାଉଛି।
ଭୁବନେଶ୍ୱର ବିଜେଡିରେ ବିସ୍ଫୋରଣ, ଶଙ୍ଖ ଭବନରେ ହଙ୍ଗାମା, ଥାନାକୁ ଗଲା ମାମଲା। ଭୁବନେଶ୍ୱର ବିଜେଡିକୁ ଅଅଡୁଆ। ଅମରେଶ ବନାମ ଅନନ୍ତ ଅଶୋକ ବିବାଦ ଏବେ ଦଳୀୟ ଫୋରମରୁ ବାହାରି ଥାନାରେ ପହଞ୍ଚିଛି। ରବିବାର ଶଙ୍ଖ ଭବନରେ ହୋଇଥିବା ହଙ୍ଗାମା ଭୁବନେଶ୍ୱର ବିଜେଡିକୁ ମହଙ୍ଗା ପଡ଼ିଛି। ଦଳ ଭିତରେ ସମାଧାନର ସୂତ୍ର ବାହାରି ନ ପାରିବାରୁ ଉଭୟ ଗୋଷ୍ଠୀ ପରସ୍ପର ବିରୋଧରେ ଥାନାରେ ଏତଲା ଦେଇଛନ୍ତି। କର୍ପୋରେଟର ଅମରେଶ ଜେନା ଓ ବିରଞ୍ଚି ନାରାୟଣ ମହାସୁକାରଙ୍କ ନାଁରେ ଏତଲା ଦେଇଛନ୍ତି ଅଶୋକ ପଣ୍ଡାଙ୍କ ସମର୍ଥକ ରାଜେଶ ପାତ୍ର। ସେହିପରି ଅଶୋକ ପଣ୍ଡାଙ୍କ ନାଁରେ ପାଲଟା ଏତଲା ଦେଇଛନ୍ତି ଛାତ୍ର ବିଜେଡି ନେତା ବିବେକ ସ୍ୱାଇଁ।
ମୋର ଯେଉଁ ରାଜେଶ କୁମାର ପାତ୍ର ବିଜେପି ସହିତ ତାର କିଛି ଆଜ୍ଞା ଲିଙ୍କ ନାହିଁ। ସେ ଯେଉଁ ଜିନିଷଟାକୁ ଯୋଡୁଛନ୍ତି ମୋତେ ବଦନାମ କରିବା ପାଇଁ, ତାଙ୍କ କଥାକୁ ଘୋଡ଼େଇବା ପାଇଁ ଏଇ ଜିନିଷଟାକୁ ଆରମ୍ଭ କରିଛନ୍ତି। ସେଥିପାଇଁ ମୋତେ ବଦନାମ କରିଥିବାରୁ ଯେଉଁମାନେ ମୋତେ ବଦନାମ କରିଛନ୍ତି, ମୁଁ ତାଙ୍କ ବିରୁଦ୍ଧରେ ଆଜ୍ଞା ଯାଇକି ଥାନାରେ ଏଫଆଇଆରଟା ଦେଇଛି ଏବଂ ଦଳକୁ ମଧ୍ୟ ଜଣାଇଛି।
22 ତାରିଖ ଦିନ ଆଜ୍ଞା ଦିନ 2ଟା ବେଳେ ପୂର୍ବତନ ବିଧାୟକ ଏକାମ୍ର ଅଶୋକ ପଣ୍ଡା ମୋତେ ଆସି ଧମକେଇଲେ। ଧମକେଇଲା ପରେ ମୁଁ ଯାଇକି ଏଫଆଇଆର୍ ଦେଲି। ମୋତେ ମାରିଦେବାକୁ ଧମକ ଦେଲେ, ତାପରେ ଯାଇକି ମୁଁ ଏଫଆଇଆର୍ ଦେଲି।
ଭୁବନେଶ୍ୱର ବିଜେଡି କନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଏପରିକି ପୂର୍ବରୁ ଦଳୀୟ କନ୍ଦଳକୁ ପ୍ରଶମିତ କରିବା ପାଇଁ ଗଣମାଧ୍ୟମ ଆଗରେ କେହି ମୁହଁ ନ ଖୋଲିବାକୁ ଦଳୀୟ ନେତାଙ୍କୁ ହ୍ୱିପ୍ ଜାରି କରିଥିଲେ ଜିଲ୍ଲା ସଭାପତି। ଏବେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିବା ବେଳେ ବିଜେଡି ଜିଲ୍ଲା ସଭାପତି କହୁଛନ୍ତି ସେ କିଛି ଜାଣିନାହାନ୍ତି।
ଦଳର ନେତୃମଣ୍ଡଳୀ ଅଛନ୍ତି, ସେସବୁ ବିଷୟରେ ବୁଝୁଛନ୍ତି। କିଛି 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 ଆପଣମାନେ ଅପେକ୍ଷା କରନ୍ତୁ, ସେମିତି କିଛି ନାହିଁ। ଆପଣମାନେ ତାକୁ ମାନେ କ'ଣ କଲେ ଯେମିତି ନେଇ ଆସୁଛନ୍ତି ଲୋକଙ୍କ ସାମ୍ନାକୁ, ସେମିତି କିଛି ହେଇନାହିଁ। ଆପଣ ଅପେକ୍ଷା କରନ୍ତୁ। ଥାନାରେ ମୁଁ ସେ ବିଷୟରେ ଜାଣିନାହିଁ।
ଶଙ୍ଖ ଭବନରେ ହୋଇଥିବା ହଙ୍ଗାମା କାହାକୁ ଅଛପା ନୁହେଁ। ଦଳର ତୁଙ୍ଗ ନେତା ଦେବୀ ମିଶ୍ର, ଅରୁଣ ସାହୁଙ୍କ ଉପସ୍ଥିତିରେ କଥା କଟାକଟି ହୋଇଥିଲା। ହେଲେ ଘଟଣାକୁ 2 ଦିନ ବିତି ଯାଇଥିଲେ ମଧ୍ୟ ଦଳ ସମାଧାନ କରିପାରୁନାହିଁ। ଭୁବନେଶ୍ୱର ମନୀଷା ଦାସ, ସୌଭାଗ୍ୟ ପରିଡ଼ା ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରହସନ ପାଲଟିଲା ପ୍ରୋତ୍ସାହନ, ଘୋଷଣାରେ ସୀମିତ ପୁରସ୍କାର ଅର୍ଥରାଶି। ବିଶ୍ୱ ଦକ୍ଷତା ପ୍ରତିଯୋଗିତାର ବିଜେତାଙ୍କୁ ଏଯାଏଁ ମିଳିନି ପୂର୍ବ ସରକାର ଘୋଷଣା କରିଥିବା ଅର୍ଥରାଶି। 2 ବର୍ଷ ତଳେ ବିଜେତାଙ୍କୁ 50 ଲକ୍ଷ ଟଙ୍କାର ପୁରସ୍କାର ଦେବେ ବୋଲି ଘୋଷଣା କରିଥିଲେ ତତ୍କାଳୀନ ସରକାର। ଅଭିଯୋଗ ଆସିବା ପରେ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପର ରାଜନୀତି। ପ୍ରତିଶ୍ରୁତି ପାଲଟିଲା ପ୍ରତାରଣା, ଫଟୋ ଉଠାଇ ଭୁଲିଗଲେ ପୂର୍ବ ସରକାର।
Technology.
ବିଜେଡି ସରକାରର ବିଶ୍ୱ ଦକ୍ଷତା ପ୍ରତିଯୋଗିତା ପଦକ ବିଜେତାଙ୍କୁ ନଗଦ ପ୍ରୋତ୍ସାହନ ପାଲଟିଲା ପ୍ରହସନ। 2022ରେ ଘୋଷଣା ହୋଇଥିବା 50 ଲକ୍ଷ ଟଙ୍କାର ପୁରସ୍କାର ରାଶି ଏଯାଏଁ ପାଇନାହାନ୍ତି ବିଜେତା, ଯାହାକୁ ନେଇ ଏବେ ପ୍ରଶ୍ନ ଘେରରେ ପୂର୍ବ ସରକାର। ଏ ହେଉଛନ୍ତି ପ୍ରବୀଣ କୁମାର ଗିରି, ଯିଏ ୱାର୍ଲଡ ସ୍କିଲ୍ କମ୍ପିଟିସନ 2022ରେ ୱାଟର ଟେକ୍ନୋଲୋଜିରେ ସିଲଭର ବିଜେତା ହୋଇଥିଲେ। ଏହାରି ଭିତରେ 2 ବର୍ଷରୁ ଅଧିକ ସମୟ ବିତିଯାଇଥିଲେ ବି ପୁରସ୍କାର ଟଙ୍କା ପାଇନାହାନ୍ତି। ପୂର୍ବ ସରକାରକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣି ନଥିବା ସେ ଅଭିଯୋଗ କରିଛନ୍ତି।
इस स्किल कंपटीशन में सिल्वर मेडल प्राप्त हुआ। इस स्किल कंपटीशन के जो भी उड़ीसा से प्रतिस्पर्धी थे, उनके लिए माननीय उड़ीसा के मुख्यमंत्री द्वारा पुरस्कार राशि देने का वादा किया गया था, लेकिन यह वादा सिर्फ वादों तक ही सीमित रह गया और अभी तक इसका प्राइज़ मनी किसी को मिला नहीं।
ମିଛ ପ୍ରଚାରରେ ମାତିଥିଲେ ନବୀନ ସରକାର। ନୂଆ ସରକାର କରିବେ କି ତଦନ୍ତ? ଅଭିଯୋଗ ଆସିବା ପରେ ବଢ଼ିଛି ଆରୋପ ପ୍ରତ୍ୟାରୋପର ରାଜନୀତି। ନିଜ ଦୋଷ ଘୋଡ଼ାଇବାକୁ ଯାଇ ବିଜେଡି କହିଛି, ହୁଏତ କୌଣସି ତ୍ରୁଟି ପାଇଁ ଏମିତି ହୋଇଥାଇପାରେ, ତେବେ ବର୍ତ୍ତମାନର ସରକାର ଏହାର ସମାଧାନ କରିବା ଉଚିତ। ସେପଟେ ଦକ୍ଷତା ବିକାଶ ମନ୍ତ୍ରୀ କହିଛନ୍ତି, ବିଭାଗ ସହ ଆଲୋଚନା କରି ଏହାର ସମାଧାନ କରିବା ସହ ତଦନ୍ତ ହେବ।
ଟିମ୍ ଥାଏ, ଯାହାକୁ ବଛା ହେଇକି କାହାକୁ ପୁରସ୍କାର ଦିଆଯିବ, କାହାକୁ ପ୍ରାଇଜ୍ ଦିଆଯିବ, କାହାକୁ ଏନକରେଜ୍ କରାଯିବ, ସେ କରାଯାଉଥିଲା ପୂର୍ବ ସରକାରରେ। ଯଦି କେଉଁଠି ଦୋଷ ତ୍ରୁଟି ରହିଯାଇଛି, ତାକୁ ସଂଶୋଧନ କରି ବର୍ତ୍ତମାନ ସରକାର ପୁଣି ଥରେ ତାକୁ ତ୍ୱରିତ ବେଗରେ ଆଗକୁ ନେଇକି କେମିତି ଅଧିକା ଯୁବକ ଯୁବତୀମାନେ ସ୍କିଲ୍ଡ ହେଇପାରିବେ, ସେଥିପାଇଁ କାର୍ଯ୍ୟକ୍ରମ ନେବାର ଆବଶ୍ୟକତା।
ଦେଖନ୍ତୁ, ସେ ତ ପୂର୍ବ ସରକାର ସମୟର କଥା। ମୁଁ ଆଜି ଆପଣଙ୍କ ମାଧ୍ୟମରେ ଜାଣିବାକୁ ପାଇଲି। ସେ ବିଷୟରେ କ'ଣ ହେଇଛି ତାକୁ ଆମେ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରି ଆପଣଙ୍କୁ ଜଣାଇବୁ।
ପୂର୍ବ ସରକାର ନାଁରେ ପୁଳାପୁଳା ଦୁର୍ନୀତି ଅଭିଯୋଗ ଭିତରେ ବିଶ୍ୱ ଦକ୍ଷତା ପ୍ରତିଯୋଗିତାରେ ପଦକ ବିଜେତାଙ୍କୁ ପୁରସ୍କାର ରାଶି ନ ଦେବା ଆଉ ଏକ ଚଞ୍ଚକତାକୁ ପଦାରେ ପକାଇଛି। ଆଉ ଏହାରି ଭିତରେ ଚଳିତ ବର୍ଷ ପାଇଁ ୱାର୍ଲଡ ସ୍କିଲ୍ କମ୍ପିଟିସନର ପଦକ ବିଜେତାଙ୍କୁ ପୁରସ୍କୃତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ବ୍ରୋଞ୍ଜ ବିଜେତା ଅମରେଶ ସାହୁଙ୍କୁ 25 ଲକ୍ଷ ଓ ମେଡାଲିୟନ ଫର ଏକ୍ସିଲେନ୍ସ ବିଜେତା ଗେଡେଲା ଅଖିଲକୁ 5 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।